Friends, good morning, welcome to a new vlog. ତ ଆଜି ହେଉଛି ସଣ୍ଡେ। ତ ଆସି ଟାଇମ୍ ଆସିକି ହେଲାଣି 9:30 ପାଖାପାଖି। ତ ଯାଇଥିଲି ନାଇଟ୍ ସିଫ୍ଟ। ନାଇଟ୍ ସିଫ୍ଟରୁ ଆସିକି ଟିକେ ରେଷ୍ଟ ନେଇକି ଆଉ ଭଲ ଲାଗିଲାନି, ଶୋଇକି ଟିକେ ପଡ଼ିଥିଲି। ଶୋଇକି ଉଠିକି ଉଠି ପଡ଼ିଲି ଆଉ ଉଠିକି ଟିକେ ଯାଇଥିଲି ଟିକେ ଖାଇବା, ଟିକେ ବ୍ରେଡ଼୍ ଆଣିକି ଖାଇବା ପାଇଁ। ଖାଇଦେବା ଟିକେ, ଭୋକ ପ୍ରବଳ କଲାଣି। ଖାଇସାରିକି ଭାତ କ'ଣ ଟିକେ ବସେଇବା। ରାନୀ ତ ନାହିଁ, ପଳେଇଛି। ବସେଇବା ଆଉ ଦେଖିବା କ'ଣ କରିକି ଖାଇବା। ଏବେ ମୁଁ ଗାଧେଇକି ଆସିଯାଇଛି। ଟାଇମ୍ ଆସିକି ହେଇଗଲାଣି 11ଟା ପରେ। ତ ବି ସିଫ୍ଟ ଯିବାର ଅଛି। ତ ରୋଷେଇ ଫୋଷେଇ ପାଇଁ ବସେଇଥିଲି, ଭାତ ବସେଇଥିଲି। ଦେଖିବା କ'ଣ ହେଲାଣି ଭାତ। ଭାଇ ଭାଇ, ଭାତରେ ଅଟୋମେଟିକ୍ ତାର ଏଇଟା ଗଳିକି ପଡ଼ିଛି। ଭାତ ହେଇନି ବୋଧେ, କମେଇ ଦେଇକି ପଳେଇଥିଲି ନା, ଗାଧେଇବାକୁ ଯାଇଥିଲି। ହେଇନି ଭାତ, କିଛି ହେଇନି, ଚାଉଳିଆ ଅଛି। ଭାତ ଟିକେ ବସିଥାଉ, ଆଉ ଟିକେ କ'ଣ ଟିକେ କରିଦେବା, ଏପଟ ସେପଟ ଟିକେ କରିକି ଖାଇଦେବା। ଆଉ ତ କିଛି ନାହିଁ। ଟିକେ ଶୁଖୁଆ ଟିକେ କରିକି ଖାଇଦେବା। ଶୁଖୁଆ ଆଉ କୋଉଟା ଟିକେ ଅଛି କ'ଣ ଏପଟ ସେପଟ କରିକି ଖାଇଦେବା। ଆଉ ତ କିଛି ନାହିଁ। ଆଜି ଆସିଲା ବେଳେ ଅଛି ଜଣଙ୍କର ଆଜି ଗୋଟେ ବାହାଘରିଆ ଅଛି, ଖାଦ୍ୟ ଅଛି। ଆସିଲା ବେଳେ ଦେଖିବା, ଡ୍ୟୁଟିରୁ ଆସିଲା ବେଳେ ବି ସିଫ୍ଟରେ ଖାଇକି ଆସିବା। ତ ଏଇଟା ଆମ ଡାଲି ଏବେ ସିଝି ଯାଇଛି, ପିଆଜ ଏବେ କାଟି ଦେଇଛି, କଢ଼େଇ ବସେଇ ସାରିଲିଣି। ଟିକେ ଡାଲି ଟିକେ ଫୁଟେଇଦେବା। ଡାଲି ଫୁଟେଇ ଦେଇକି ତାପରେ ଖାଇବା ଭାତ, ଡାଲି, ଶୁଖୁଆ। ଦେଖନ୍ତୁ, ଶୁଖୁଆଟା ବି ଭାଜି ଦେଇଛି। ଭାତ, ଡାଲି, ଶୁଖୁଆ ଆଉ ତା ଦେହରେ ଆଳୁ ପକେଇ ଦେଇଛି। ଆଳୁ ଚକୁଟି ଦେଇକି ଖାଇଦେବା। ପିଆଜ, ସୋରିଷ, ଜିରା ଟିକେ ପକେଇଦେଲି, ଲଙ୍କା, କଞ୍ଚା ଲଙ୍କା ପକେଇଦେଲି। ଶୁଖିଲା ଲଙ୍କା ପାଇଲିନି ତ ଭିତରେ କେଉଁଠି କାଇଁ ରଖିଦେଇଛି ସବୁ। ଟିକେ ଭାଜିକି, ଟିକେ ଭାଜି ହେଇଗଲେ, ରେଡ଼ି ହେଇଗଲେ ତାପରେ ଡାଲିଟାକୁ ପକେଇଦେବା। ଡାଲିଟା ଟିକେ ଖୋଲିଦେବା, ତା ଗ୍ୟାସଟା ପଳଉ। ଗ୍ୟାସ୍ ଗଲାଣି ନା, ଇଏ ଧୀରେ ଧୀରେ ଯାଉଛି। ଜଲ୍ଦି ଜଲ୍ଦି ନ ଖୋଲିଲେ ପୁଣି ଇଏଟା ପୋଡ଼ିଯିବ। ଟମାଟୋ ଫମାଟୋ ପକେଇ ସାରିଲିଣି। ଏବେ ଟିକେ ପକେଇଦେବା, ଡାଲିଟାକୁ ଢାଳିଦେବା। ଡାଲିଟା ପକେଇଦେଲେ ପୁରା ଡାଲି ପକେଇଲା ବଢ଼ିଆ ଲାଗେ ଆକ୍ଚୁଆଲି। ଡାଲି ପୁରା ରେଡ଼ି। ଟିକେ ହାଲକା ଟିକେ ଫୁଟିଗଲେ ବନ୍ଦ କରିଦେବି ଆଉ ତାପରେ ଖାଇବା। ଆଉ ଚିନି ଟିକେ ପକାଇବାକୁ ଭୁଲିଗଲି, ଚିନିଟା ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ରେଡ଼ି ହେଇଯାଇଛି, ଖାଇଦେବା, ଭୋକ କଲାଣି, ଡ୍ୟୁଟି ବି ଯିବାର ଅଛି। ବସି ପଡ଼ିଲି, ଖାଇଦେବା। ରେଡ଼ି ଭାତ ପକେଇ ଦେଇଛି, ଡାଲି ଢାଳି ଦେଇଛି, ଆଉ ଗୋଟେ ପିଆଜ ଆଳୁ ଆଣିଛି, ତାକୁ ଦଳିଦେମି। ଏପଟେ ମୋ ଶୁଖୁଆ ମସ୍ତ, ଖାଇଦେବା, ତାପରେ ଡ୍ୟୁଟି ବାହାରିକି ଯିବା। ତ ଏବେ ମୁଁ ବାହାରି ସାରିଲିଣି ଡ୍ୟୁଟି। ଆସିକି ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି, ଲେଟ୍ ହେଇଗଲାଣି। ଡ୍ୟୁଟି ଯିବା। ଡ୍ୟୁଟି ଆସିଲା ବେଳକୁ ତ ବହୁତ ଲେଟ୍ ହେଇଯିବ ଆଜି। ଆସିକି ପ୍ରାୟ ପହଞ୍ଚୁ ପହଞ୍ଚୁ 11:30 ହେଇଯିବ ବୋଧେ। ଟାଇମ୍ ହେଇଗଲାଣି, ଯିବା। ବ୍ୟାଗ୍ଟା ନେଇଯିବି, ବ୍ୟାଗ୍ ଆଉ ଜ୍ୟାକେଟ୍ ନେଇକି ପଳେଇବା। ଆଉ ଆସିଲା ବେଳକୁ ଥଣ୍ଡା ଲାଗିବ ନହେଲେ, ବାଇକ୍ରେ ତ ଯିବା। ଚଲ ବାହାରିବା।
ବି ଆସିକି ହେଇଗଲାଣି 11:30। ଯାଇଥିଲି, ସେ ଜଣେ ସାର୍ଙ୍କର ତାଙ୍କର ଝିଅ ବାହାଘର ଥିଲା, ତ ବାହାଘରରେ ଗଲି, ଯାଇକି ଖାଇକି ଆସିଲୁ। ଆଉ ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି, ନିଦ ପ୍ରବଳ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆମ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।